ଭଦ୍ରକର ବିଜୁ ଜନତା ଦଳ ପରିବାର ବହୁତ ଖୁସି ଯେ ନବୀନ ପଟ୍ଟନାୟକ ଉପରେ କୃତଜ୍ଞତା ଜଣାଉଛୁ ଯେ ଆମେ ଏତେ ଖୁସି କହିବା କଥା ନୁହେଁ। ଆମର ଯୁବ ନେତା, ଲଢ଼ୁଆ ନେତା ବାପି ରାୟ, ବ୍ୟୋମକେଶ ରାୟ, ସେ ଆଜି ଚାନ୍ଦବାଲି ବିଧାୟକ, ଯାହାକୁ ଆଜି ଭଦ୍ରକ ଜିଲ୍ଲାର ସଭାପତି ଭାବରେ ଚୟନ କରିଛନ୍ତି। ଆମ ବିଜୁ ଜନତା ଦଳ ପରିବାର, ଯୁବକ ସମାଜ ଆଜି ବହୁତ ଖୁସି। ସେଥିପାଇଁ ଆଜି ଆମେ ଏ ପର୍ବ ମନାଉଛୁ। ଆଉ 2 ଦିନ ପରେ ବାପି ବାବୁ ଆମ ପାଖକୁ ବି ଆସିବେ ଏଠିକି। ତିହିଡ଼ି ବଜାରରେ ଆମେ ଗୋଟେ ରାଲି କରିବୁ। ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖେଇଦେବୁ ଯେ ଯେଉଁ ଇଭିଏମ୍ ଟେମ୍ପରିଂ ହେଇଥିଲା, ପ୍ରକୃତର ଭୋଟଟା କାହା ପାଖରେ ଅଛି, ବିରୋଧୀ ଦଳ ନେତା ନବୀନ ବାବୁଙ୍କ ପାଖରେ ଅଛି କି ଆଉ କାହା ପାଖରେ ଅଛି। ହାତ ଭୋଟ ଦେଇ ଆମେ ଆଗାମୀ ଦିନରେ ଦେଖେଇ ଦେବାକୁ ଚାହୁଁଛୁ। ଆମ ପାଖରେ ଆଜି ବାପି ବାବୁ ଅଛନ୍ତି, ଆମେମାନେ ବହୁତ ଖୁସି ଅଛୁ। ଆମେ ବହୁତ ଆଶେଇ ବାପି ବାବୁ ଭଳିଆ ଜଣେ ଲଢ଼ୁଆ ବିଧାୟକ ଆମ ପାଖରେ ବର୍ତ୍ତମାନ ସଭାପତିତ୍ୱ କରିବେ, ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆମେ ଭାବୁଛୁ ବୋଧେ ପ୍ରାୟ ସବୁ ପଞ୍ଚାୟତ ଦଖଲ କରିବୁ ନିଶ୍ଚିତ। ଏଥିରେ ମାନେ କୌଣସି ଭୁଲ ନାହିଁ।
ବର୍ତ୍ତମାନ ଭୋଟରମାନେ ଚିନ୍ତିତ ଅଛନ୍ତି ଯେ କି ସକ୍ରିୟ ନାହାନ୍ତି ଆପଣଙ୍କର ନେତାମାନେ, ଏନେଇ କ'ଣ କହିବେ?
ଆମର ନେତାମାନେ ସକ୍ରିୟ ଅଛନ୍ତି, ଭୋଟରମାନେ ସକ୍ରିୟ ଅଛନ୍ତି। ଆହୁରି ଅନ୍ୟ ଦଳରୁ ସବୁ ଏ ଧାନ ପାଇଁ ଗାଡ଼ି ସବୁ ଯେଉଁ ଫାଇନ୍ କଟା ହେଉଛି ପାଇଁ ଆସିକି ଆମ ସାଙ୍ଗରେ ଭିତରେ ଯୋଗ ଦେଲେଣି। ଇଭିଏମ୍ଟା ସମ୍ପର୍କ ଆଉ ମାନେ ସକ୍ରିୟ ନାହିଁ ଏବେ। ବର୍ତ୍ତମାନ ହାତ ବ୍ୟାଲେଟ୍ ପେପର ସକ୍ରିୟ ପୁରା ସବୁବେଳେ ଲାଗୁଛୁ। ଆପଣମାନେ ଜାଣିଥିବେ ଭୋଟରଙ୍କୁ ଆମେ କ'ଣ ସେବା ଦେଉଛୁ। ମୁଁ ତ ମୋ ପାଖକୁ ବି ଆପଣ ଯାଉଛନ୍ତି, ମୁଁ କ'ଣ ସେବା ଯୋଗାଉଛି ଆପଣ ଜାଣିଥିବେ। ମୁଁ ଜଣେ ସମାଜସେବୀ, 36ଟା ବ୍ଲଡ଼ ଡୋନେଟ୍ କଲିଣି। ଆଉ ସବୁଦିନ ତ ଦେଖୁଛନ୍ତି ମୋର ଶବ ପୋଡ଼ା ଚାଲିଛି, ଶବଦାହ ଚାଲିଛି। ଏ କାଲି ଗୋଟେ ବ୍ଲଡ଼ ଦେବାକୁ ଯିବି, ଭଦ୍ରକ ଜଣଙ୍କୁ ନେଇକି ଯିବି ଅପରେସନ୍ କରିବାକୁ।
ମୃତ୍ୟୁ ପର୍ଯ୍ୟନ୍ତ ସବୁ ନବୀନ ପଟ୍ଟନାୟକ କରିଥିବା ପରାଜୟ ବରଣ କରିଛନ୍ତି।
ସବୁ କରିଛନ୍ତି। ପରାଜୟ ବରଣ କରିନାହାନ୍ତି ତ। କିଏ କହିଲା ପରାଜୟ ବରଣ କରିଛନ୍ତି? ଇଭିଏମ୍ ଟେମ୍ପରିଂ ହେଇକି ଯେ ସବୁ ପ୍ରମାଣ ଦେଲା ପରେ ଆପଣ ଯଦି ଆମକୁ ଏଇ କ୍ୱେଶ୍ଚନ୍ କରିବେ ଯେ ପରାଜୟ ବରଣ କରିଛନ୍ତି, ନବୀନ ପଟ୍ଟନାୟକ ପରାଜୟ ନୁହେଁ। ରୋଡ଼ ଉପରେ ଯେତେବେଳେ ବାହାରୁଛନ୍ତି ନବୀନ ବାବୁ, ଆପଣ ତ ଦେଖୁଥିବେ ନିଶ୍ଚିତ ତାଙ୍କ ପାଖରେ କ'ଣ ଲୋକ ଅଛନ୍ତି ଆଉ ଅନ୍ୟ ଲୋକଙ୍କ ପାଖରେ କ'ଣ ଲୋକ ଅଛନ୍ତି। ସେ ଯେଉଁମାନେ ବିଜେପି କି ଯେଉଁ କର୍ମୀ ଡେଉଁଛନ୍ତି ବା ନେତା ଡେଉଁଛନ୍ତି, ସେମାନେ ଏଠି ଖାଇଗଲେ ତାର ଖାଇବାଟା ଅଭ୍ୟାସ ଅଛି ନା, ଉପାସ ରହିପାରୁନାହାନ୍ତି, ସେ ବାଧ୍ୟ ହେଇକି ଡେଉଁଛନ୍ତି ଟିକେ। ଆମର କିଛି ଆବଶ୍ୟକ ନାହିଁ। ଆମେ ଅଛୁ ନବୀନ ପଟ୍ଟନାୟକ ପାଖରେ ରହିବୁ, ଆଗରୁ ବି ଥିଲୁ। ସାଧାରଣ ଲୋକ ରହିବେ ନବୀନ ପଟ୍ଟନାୟକ ପାଖରେ।
ଧନ୍ୟବାଦ।
ନମସ୍କାର, ମୁଁ ମହରମପୁର ସରପଞ୍ଚ ତାପସ କୁମାର ବେହେରା। ଆଜି ଏଇ ସେଲିବ୍ରେସନ୍ ଆମର ଯୁବ ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ସାର୍, ଯିଏକି ଯୁବ ସଭାପତି ଆମର ବ୍ଲକ ଜିଲ୍ଲା ସଭାପତି କରିଛନ୍ତି, ତାଙ୍କୁ ଆମେ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ଏତିକି ଆଶା ଅଛି, ଆମର ଏଇ ଯେଉଁ ମୁରବୀ ଶୂନ୍ୟ ବୋଲି କହୁଛନ୍ତି, ବିଜେଡ଼ି ଦଳ କେବେ ମୁରବୀ ଶୂନ୍ୟ ହେଇନି। ଯେପର୍ଯ୍ୟନ୍ତ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବ, ବିଜୁ ଜନତା ଦଳ ଆଉ ଲୋକଙ୍କର ହୃଦୟରେ ଅଛନ୍ତି ସେମାନେ। ଯିଏକି ପରାଜୟ ସତ୍ତ୍ୱେ ବି ସିଏ ବର୍ତ୍ତମାନ ନେତା, ଯିଏକି ଲୋକ ଦୁଃଖ ସୁଖ ଦୁଃଖର ସାଥୀ। ବର୍ତ୍ତମାନ ବିଗତ 2 ବର୍ଷ ଘଟିଗଲାଣି, ବର୍ତ୍ତମାନ କ'ଣ ହେଇଛି, ଏ ସରକାର କ'ଣ ଚଲେଇଛି ଆପଣମାନେ ଜାଣିପାରିଛନ୍ତି। ଆଉ ଲୋକମାନେ ବି ସଚେତନ ହେଲେଣି। ଯେଉଁମାନେ କହୁଛନ୍ତି ଆମର ନେତା ଡେଇଁଗଲେଣି, ବିଜେଡ଼ି ଦଳ ନାହିଁ, ଶୂନ୍ୟ ଅଛି, ସେଇଟା ଭୁଲ। ବର୍ତ୍ତମାନ ସେ ସ୍ୱାର୍ଥବାଦୀ, ଯିଏ ଏଠି ସ୍ୱାର୍ଥ ପୁରିଗଲା ପୁଣି ସେ ଦଳକୁ ଯାଇକି ସ୍ୱାର୍ଥ ଇଏ କରିବେ। ତାଙ୍କ କଥା ଇଏ କଥା ନୁହେଁ। ଲୋକମାନେ ସଚେତନ ଅଛନ୍ତି। ଆଗାମୀ ଦିନରେ ଏ ପଞ୍ଚାୟତ ଇଲେକ୍ସନରେ ବ୍ୟାଲେଟ୍ ପେପରର ସେମାନେ ନିଶ୍ଚିତ ଭାବେ ଜବାବ ଦେବେ। ଆଉ ସେତେବେଳେ ଜାଣିବେ ଇଭିଏମ୍ ଆଉ ବ୍ୟାଲେଟ୍ ପେପରର ତଫାତ୍ କ'ଣ, ସେ ସରକାରକୁ ଆସିବାର ମୁଖ୍ୟଟା କ'ଣ ଥିଲା ଆଉ ଲୋକଙ୍କ ମତାମତ କ'ଣ ଥିଲା। ବର୍ତ୍ତମାନ ଆମର ଯେଉଁ ଯୁବ ବିଧାୟକ ବ୍ୟୋମକେଶ ରାୟ ମଙ୍ଗ ଧରିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ବିଜୁ ଜନତା ଦଳ ସବୁ ପଞ୍ଚାୟତ ଦଖଲ କରିବ, ଏଥିର ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରଥମେ ତ ମୁଁ ଦଳକୁ ନମସ୍କାର କରିବି ଏବଂ ଖେସେ ଖୁସି କେତେ ମୁଁ ସେଟା ଆପଣଙ୍କ ଆଗରେ ଦେଖାଇ ପାରିବିନି, କହିପାରିବିନି। ଏବଂ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବେ ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏଥିପାଇଁ ଜଣେ ଆମର ସକ୍ରିୟ MLA, ଯିଏକି ବ୍ୟୋମକେଶ ରାୟ ଚାନ୍ଦବାଲିର ବିଧାୟକ, ଯୁବ ବିଧାୟକ ଥିଲେ, ତାଙ୍କୁ ଭଦ୍ରକ ଜିଲ୍ଲାର ସଭାପତି ତ ଦିଆହେଇଛି। ଆମେ ଜାଣି ରଖିଛୁ ପୂର୍ବରୁ କି ସେ ବହୁତ ମାତ୍ରାରେ ଲୋକଙ୍କୁ ଭଲ ପାଆନ୍ତି ଏବଂ ଭୋଟରକୁ କେମିତି ପାଖକୁ ଅଣାଯାଏ, ଦଳକୁ କେମିତି ସକ୍ରିୟ କରାଯାଏ, କେମିତି କାହାକୁ ବ୍ୟବହାର କରାଯାଏ, ସେ ଆଗାମୀ ଦିନରେ ଦେଖାଇଛନ୍ତି। ସେଥିପାଇଁ ତିନି ତିନି ବାର ବିଧାୟକ। ଆଉ ଆପଣମାନେ ବି ଦେଖୁଥିବେ ବିଧାନସଭାରେ ବାପି ଭାଇଙ୍କର କଥା କେତେ ବଢ଼ିଆ ଲାଗେ ଆଉ କହିବାର ଶୈଳୀ ଏବଂ ତାଙ୍କର ଦକ୍ଷତା ମଧ୍ୟ ବହୁତ ଅଧିକା। ଆଉ ଆପଣମାନେ ଓଡ଼ିଶା ସାରା ବୁଲୁଥିବେ, ଆପଣ ଭଲ ଭାବରେ ଜାଣିଥିବେ ଲୋକ ଏ ଲୋକଙ୍କ ସରକାର କହୁଥିବା ସରକାର କେମିତି ଲୋକମାନେ ଚର୍ଚ୍ଚା କରୁଛନ୍ତି ଏବଂ ଭୋଟରମାନେ କହୁଛନ୍ତି କାହାକୁ ଦେବୁ କାହାକୁ ନ ଦେବୁ, ସେ କଥା ଫାଇନାଲ୍ କରୁଛନ୍ତି। ଆଉ ଭଦ୍ରକ ବିଜେଡ଼ି ପୁରା ଏବେ ବାପି ଭାଇଙ୍କ ଉପରେ ଭରସା କରୁଛି। ଆମେ ଜାଣିଛୁ ବାପି ଭାଇ ଏ ଦଳର ମଙ୍ଗ ସଭାପତି ମଙ୍ଗ ଧରିଥିବାରୁ ଦଳକୁ ବହୁତ ସକ୍ରିୟ କରିବେ।